କେନ୍ଦୁଝରର ଘସିପୁରା ଥାନା ଅଞ୍ଚଳରେ ବଢ଼ି ଚାଲିଛି ବାଲି ଚୋରା ଚାଲାଣ। ଚୋରା ବାଲି କାରବାରକୁ ରୋକିବାକୁ ଆକ୍ସନରେ ଖଣି ବିଭାଗ। ବିଭିନ୍ନ ବାଲିଘାଟରେ ଖଣି ବିଭାଗର ଚଢ଼ାଉ। ଘସିପୁରା ଅଞ୍ଚଳରେ ଥିବା ବିଭିନ୍ନ ଚୋରା ବାଲିଘାଟରେ ଗତକାଲି ବିଳମ୍ବିତ ରାତିରେ ଘସିପୁରା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ଉ କରାଯାଇଛି। ବାଲି ଚୋରା ଚାଲାଣ କରୁଥିବା ବେଳେ 9ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା ସମେତ ଗୋଟିଏ ଜେସିବି ମେସିନ୍ ଜବତ କରିଛି ବିଭାଗ। ଏଥିସହ 8 ଜଣଙ୍କୁ ଅଟକ ରଖିଛି ଘସିପୁରା ପୋଲିସ। କିଶୋର ଆଚାର୍ଯ୍ୟ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ ଲାଇନରେ। କିଶୋର, ବାଲି ଚୋରା ଚାଲାଣ ଯେଭଳି ଭାବରେ ବଢି ଚାଲିଛି ଏବଂ ଏ ଚୋରା ଚାଲାଣକୁ ରୋକିବା ପାଇଁ ବର୍ତ୍ତମାନ ପ୍ରଶାସନ ପୁରାପୁରି କାର୍ଯ୍ୟାନୁଷ୍ଠାନ ମୋଡରେ ରହିଛି, କଣ ଦେଖୁଛନ୍ତି ସ୍ଥିତି ସେଠାରେ?
ହଁ, ଆମେ ଯାହା କହିବା ଯେ ଗତ କିଛି ଦିନ ଧରି ଯୋଉ ଆନନ୍ଦପୁର ଉପଖଣ୍ଡର ବୈତରଣୀ ନଦୀ ହଉ, କୁଶି ନଦୀ ହଉ, ଏଠାରେ ବ୍ୟାପକ ବାଲି ଚୋରାଚାଲାଣ ହେଉଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଖଣି ବିଭାଗ କାର୍ଯ୍ୟାଳୟ ଯେହେତୁ 100 କିଲୋମିଟର ଦୂରରେ ଅଛି, ତେଣୁ ଖଣି ବିଭାଗ ସବୁବେଳେ ଚଢ଼ାଉ ଜାରି କରି ରଖିପାରୁନାହିଁ। ପୋଲିସ ମଧ୍ୟ ନିଷ୍କ୍ରିୟ ହୋଇପଡୁଛି, ଯାହାଦ୍ୱାରା ଏଇ ଯୋଉ ବାଲି ମାଫିଆ ମାନେ ପ୍ରତିଦିନ ଶହ ଶହ ଟ୍ରିପ୍ ବାହାରକୁ ଚୋରାଚାଲାଣ କରିବାରେ ସଫଳ ହେଉଛନ୍ତି। କିନ୍ତୁ ଏ ନେଇ ଯୋଉ ବାରମ୍ବାର ଅଭିଯୋଗ ହେଲା ଏବଂ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଗତକାଲି ରାତିରେ ଖଣି ବିଭାଗ ଆଉ ଆମର ଯୋଉ ପୋଲିସ ଏବଂ ତହସିଲ ଉଭୟ ମିଳିତ ସ୍କ୍ୱାଡ ଯୋଉ ଚଢଉ କରିଛି ବୈତରଣୀ ଏବଂ କୁଶି ନଦୀ ଉପରେ, ଏହା ଦ୍ୱାରା 9ଟି ବାଲି ବୋଝେଇ ଟ୍ରାକ୍ଟର, ଗୋଟିଏ, 2ଟି ହାଇୱା ଏବଂ ଗୋଟିଏ ଜେସିବି ମେସିନ ଜବତ କରିଛି। ବିଶେଷ କରି 8 ଜଣଙ୍କୁ ଏ ଘଟଣାରେ ଅଟକ ରଖିଛି, ଯାହା ଆମେ ବର୍ତ୍ତମାନ ସୂଚନା ପାଇଛୁ।
କେବଳ ଘସିପୁରା ନା ଆଉ ଅନ୍ୟ କେଉଁ ସ୍ଥାନରେ ବି ଇଏ ଚଢଉ କରାଯାଇଛି, ଏ ବାବଦରେ କିଛି ସୂଚନା?
ନା, କେବଳ ଯାହା ଯେତିକି ସୂଚନା ମିଳୁଛି ଯେ କେବଳ ଘସିପୁରା ଅଞ୍ଚଳରେ ଗତକାଲି ରାତି ଚଢଉ ହେଇଛି। କିନ୍ତୁ ଯୋଉ ଆନନ୍ଦପୁରର ବୈତରଣୀ ନଦୀ ରହିଛି, ଏଠାରେ ବହୁତ ଘାଟ ଚାଲିଛି, ବେଆଇନ ଘାଟ ମଧ୍ୟ ଚାଲୁଛି। କିନ୍ତୁ ଖଣି ବିଭାଗ କି ପୋଲିସ କେବେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଚଢଉ କରୁନାହିଁ। ଏଇ ବାଲି ଯାଇକି କାଲକାଟା ପର୍ଯ୍ୟନ୍ତ ମଧ୍ୟ ଏଠୁ ଯାଉଛି, ଯାହାକି ଗତ କିଛି ଦିନ ପୂର୍ବରୁ ସୋରଠାରେ ମଧ୍ୟ 18ଟି ଗାଡି ଜବତ କରିପାରିଥିଲା ଖଣି ବିଭାଗ। କିନ୍ତୁ କେନ୍ଦୁଝରରେ ସେତିକି ଜବତ କରିବାରେ ଆଜି ପର୍ଯ୍ୟନ୍ତ ମଧ୍ୟ ସଫଳ ହଉନି। ଏଠାରୁ ବହୁ ଗାଡି ଯାଉଛି ବାହାରକୁ, ଚୋରାଚାଲାଣ ହଉଛି।
ଖାସ କରି କେଉଁ କେଉଁ ସ୍ଥାନକୁ ଚୋରାଚାଲାଣ ହୋଇଥାଏ କିଶୋର?
ଏଠାରୁ ବିଶେଷ କରି ବର୍ତ୍ତମାନ ସୋର, ବାଲେଶ୍ୱର ଯାଉଛି ଏବଂ କାଲକାଟା ଅଞ୍ଚଳକୁ ଯାଉଛି, ଭଦ୍ରକକୁ ଯାଉଛି, ଏଇ ଅଞ୍ଚଳକୁ ବିଶେଷ ଯାଉଛି। ଏଠାରୁ ଯାଜପୁର ଦେଇ ମଧ୍ୟ ବି ବହୁତ ଆଡୁ ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ ହେଉଛି।
ପାଖାପାଖି କିଶୋର କେତୋଟି ଘାଟରେ ଏଭଳି ଭାବରେ ବେଆଇନ ବାଲି ଚୋରାଚାଲାଣ ହେଉଛି ଏବଂ ପ୍ରଶାସନ କାହିଁକି ଆଗରୁ ଏ ବାବଦରେ କୌଣସି ଦୃଷ୍ଟି ଦେଉନଥିଲା? ଖାସ କରି ଖଣି ବିଭାଗ କାହିଁକି ୟାକୁ ନେଇ ଚୁପ୍ ଥିଲା ଏବଂ ଏବେ ହଠାତ୍ କାହିଁକି ୟାକୁ ନେଇ ଚଢଉ କରାଯାଉଛି, ଏ ବାବଦରେ କଣ ସୂଚନା ଆପଣଙ୍କ ପାଖରେ?
କି ଆମେ ଯାହା ଆମେ କହିବା, ଆନନ୍ଦପୁର ଅଞ୍ଚଳରୁ ପାଖାପାଖି 4ଟି 5ଟି ଘାଟ ଅଛି, କିଛି ଲିଜଧାରୀ ଘାଟ ଅଛି ଏବଂ କିଛି ବେନିୟମ ଘାଟ ମଧ୍ୟ ଚାଲିଛି। ଯୋଉ ବେନିୟମ ଘାଟରୁ ମଧ୍ୟ ବାଲି ଟ୍ରିପ୍ ଟ୍ରିପ୍ ବାଲି ଆଣି ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖାଯାଇ ବାହାରକୁ ଚୋରାଚାଲାଣ କରାଯାଉଛି। ଆଉ ଅନ୍ୟ କିଛି ଇଏରେ ବିନା କାଗଜପତ୍ରରେ ମଧ୍ୟ ଚୋରାଚାଲାଣ ହେଉଛି। ଗତ କିଛି ଦିନ ତଳେ ଯୋଉ ଖଣି ବିଭାଗ ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ ବାଲି ମାଫିଆ, ତାକୁ ନେଇ ମଧ୍ୟ ଯେତେବେଳେ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଥିଲା। ଏହା ପରେ ବର୍ତ୍ତମାନ ଯୋଉ ସ୍କ୍ୱାଡ କରିଛି, ସେମାନଙ୍କର ସ୍କ୍ୱାଡର ସମନ୍ୱୟ ରହୁନି। ଯୋଉ ସମନ୍ୱୟ ହେଲେ ଯାଇକି ହେଇପାରିବ, ଯୋଉ ଚଢଉ ହେଇପାରିବ। କାରଣ ଖଣି ବିଭାଗ ଏବଂ ତହସିଲ ଆଉ ପୋଲିସ ତିନୋଟି ବିଭାଗ ମିଳିତ ଭାବେ ଚଢଉ କରିପାରିବେ, କେବଳ ଗୋଟିଏ ବିଭାଗ କେବେ ଚଢଉ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ କିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଖଣି ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ରେଡ୍ କରାଯାଇଛି ଘସିପୁରା ଥାନା ଅଞ୍ଚଳରେ ଏବଂ ଯେଉଁଠି ବାଲି ଚୋରା ଚାଲାଣ କ୍ରମାଗତ ଭାବରେ ବଢ଼ି ଚାଲିଛି ଏବଂ ଲଗାତାର ଚଢ଼ଉ ଏ କିଛି ଦିନ ଧରି ଚାଲିଛି ଏବଂ ଚଢ଼ଉ ଚାଲିଥିବା ବେଳେ 9ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା ସମେତ ଗୋଟିଏ ଜେସିବି ମେସିନ୍ ମଧ୍ୟ ଜବତ ହୋଇଛି। ଏହା ସହ 8 ଜଣଙ୍କୁ ଘସିପୁରା ପୋଲିସ ଏବେ ଅଟକ ରଖି ପଚରା ଉଚରା ଚଳାଇଛି।